ଡକ୍ଟର ହେଇନି। ସବୁ ଗୁରୁଜନ, ଦର୍ଶକମାନଙ୍କୁ, ଭାଇ ଭଉଣୀ ସମସ୍ତେ ଯେତିକି ଆସିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଏବେ ଯାଏଁ ଡକ୍ଟର ହେଇନି।
Would be doctor.
I will be a doctor and I hope that I will become a good one. Ladhai is a very special movie for me. Naturally, because ଏଇଟା ମୋର ପ୍ରଥମ ଫିଲ୍ମ ହେବ ଯେଉଁଟାକି ବଡ଼ ପର୍ଦ୍ଦାରେ ଗୋଟେ ନାୟକ ହିସାବରେ ମୋତେ ଦେଖିବାକୁ ମିଳିବ। ସବୁ ଯେତିକି ଦର୍ଶକ ଅଛନ୍ତି, ମୋତେ ଗୋଟେ ନାୟକ ହିସାବରେ ଦେଖିବେ। ଏଇଟା ମୋ ପାଇଁ ବହୁତ ଅଲଗା, ଫିଲିଂଟା ବହୁତ ଅଲଗା। ମୋର ମନେ ପଡ଼େ, ଏଇ ଯୋଉ ଭିଜୁଆଲଟା ଏବେ ଗଲା କିଛି ସମୟ ପୂର୍ବରୁ, ସେ ଫଟୋରେ ଅଶୋକ ସାର୍ଙ୍କ ପାଖରେ ମୁଁ ବସିଥିଲି। ମୁଁ କହିଲି, "ଅଶୋକ ଅଙ୍କଲ ସାର୍, ମୁଁ କେବେ ହିରୋ ହେବି? ମୋତେ ବି ହିରୋ ହେବାର ଅଛି। ମୋତେ ବି ବାବୁ ଭାଇ ଭଳିଆ ଏମିତି ଚୁଟି ଏମିତି ଷ୍ଟାଇଲ୍ କରିବାର ଅଛି, ମେକଅପ୍ ଲଗାଇବାର ଅଛି, ହସିବାର ଅଛି, ସମସ୍ତଙ୍କ ସାମ୍ନାରେ ଇଣ୍ଟରଭ୍ୟୁ ନେବାର ଅଛି। ମୁଁ କେବେ ସେମିତି ହେବି?" ଯେବେ ମୁଁ ନାୟକ ହେଲି, ମୋତେ କାଷ୍ଟ କରାଇଲେ ଫିଲ୍ମ ପାଇଁକା, ଲଢ଼େଇ ପାଇଁକା, ସେବେ ସେ କ୍ୱେଶ୍ଚିନ୍ଟା ଟିକେ ଚେଞ୍ଜ ହେଇଗଲା। ସେ କ୍ୱେଶ୍ଚିନ୍ଟା ହେଇଗଲା, ମୁଁ କେବେ ଗୋଟେ ବହୁତ ଭଲ କଳାକାର ହେବି? ସାର୍ଙ୍କ ସହିତ କାମ କରିକି ପୁଣି ମନେ ପଡ଼ିଲା କି କଳା ଏମିତି ଜିନିଷ ଯୋଉଟା ପ୍ରତିଦିନ ଶିଖୁଛେ, ଆଉ ଶିଖେଇବା ପାଇଁକା ସେଇଟା ସବୁ ଅବଜରଭେସନ୍ସ, ସମସ୍ତଙ୍କ ସହିତ କଥା ହେବା ଆଉ କାମ କରିବା, ଏଇଟା ହେଲା ଗୋଟେ ଚାବି, ଏଇଟା ଗୋଟେ ସିକ୍ରେଟ ଯୋଉଟା ଭବିଷ୍ୟତରେ ମୋତେ ବହୁତ ବହୁତ ଆଗକୁ ନେଇଯିବ ବୋଲି ଯାହା ସାର୍ ମୋତେ ଶିଖେଇଲେ। ମୁଁ ଆଶା କରୁଛି ଦର୍ଶକମାନେ ମୋତେ ସେଇ ଅପରଚ୍ୟୁନିଟି, ସେ ସୁଯୋଗ ଆଉ ସେ ଭଲ ପାଇବା ଦିଅନ୍ତୁ, ଯେଉଁଥିରେ ଲଢ଼େଇ ସିନେମା ଗୋଟେ ବହୁତ ଭଲ ମାନେ ବ୍ଲକବଷ୍ଟର ହଉ, ହିଟ୍ ହଉ, ସମସ୍ତଙ୍କ ପାଖରେ ପହଞ୍ଚୁ, ତାକି ସମସ୍ତେ ମୋତେ ଜାଣନ୍ତୁ, ମୋତେ ଦେଖନ୍ତୁ। ମୋ ବାପା ମୋତେ ଏତେ ଭଲ ପାଆନ୍ତି, ଯେବେ ଶୁଣିଲେ କି ରିସ୍କ ଅଛି, ତଥାପି କରିଲେ ପିକ୍ଚର। କାହିଁକି ନା ସେ ଚାହୁଁଛନ୍ତି ସବୁ ଦର୍ଶକମାନଙ୍କୁ ବତେଇବା ପାଇଁ କି ତାଙ୍କ ପୁଅ କେତେ କାବିଲ। ଏବେ ଗୋଟେ ଭାଇ ମୋତେ ପଚାରିଲେ କି ଅଶୋକ ସାର୍ ଜାଣିଥିଲେ କି ଆପଣ ରେଡି ଅଛନ୍ତି? I am never ready. କିନ୍ତୁ ଗୁରୁ ଜାଣିଥିଲେ କି ହଁ, ଏବେ ରେଡି ଅଛି, ସେଇଥିପାଇଁ ଏତେ ଲେଟ୍ ହେଲା। ଆଉ ସେଇଥିପାଇଁ ଆଶା କରୁଛି ସମସ୍ତେ ମୋତେ ସେ ଭଲ ପାଇବା ଦିଅନ୍ତୁ। ଯେତିକି ଅଛନ୍ତି ସମସ୍ତେ ଗୋଟେ ଗୋଟେ ପ୍ରକାରର ଗୁରୁ। ମୋ ବାପା ପ୍ରଥମ ଗୁରୁ ଆଣ୍ଡ ସେକେଣ୍ଡ ଗୁରୁ ହେଲେ ଅଶୋକ ସାର୍। ଯାହା ଶିଖିଛି ତାଙ୍କଠୁ ଶିଖିଛି ଆଉ ତାଙ୍କ ସହିତ ହିଁ ଆଗକୁ ବଢ଼ିଛି। ସେତିକି କହିବି, ଧନ୍ୟବାଦ।